ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଘରେ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଘରେ ଆଜି ଆମେ ଚିକେନ ତନ୍ଦୁରୀ ବନେଇବା ଆଉ ସେଇଟା ବନେଇବା ଆମେ ଗ୍ୟାସ୍ ଷ୍ଟୋଭରେ। ତ ପ୍ରଥମେ ଆମେ ଏବେ ଏଥିରେ 2 ଚାମଚ ଦହି ପକେଇବା। ଆଉ ମନେ ରଖିବେ, ଜଷ୍ଟ ଟିକେ ଥିକ୍ ଦହି ନେବେ। ଦହି ପକେଇଲା ପରେ ଏବେ ଏଥିରେ 1 ଟିସ୍ପୁନ୍ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକେଇବା। ଏବେ ଏଥିରେ ଆମେ କିଛି ଗୋଲମରିଚ ପାଉଡର ପକେଇବା। ଆପଣ ଚାହିଁଲେ ରେଡ୍ ଚିଲି ପାଉଡର ମଧ୍ୟ ପକେଇ ପାରିବେ। ଏବେ ଏଥିରେ ଜଷ୍ଟ ଟିକେ ଗରମ ମସଲା ପକେଇବା। ଆପଣ ଗରମ ମସଲା ଜାଗାରେ ଯେକୌଣସି ତନ୍ଦୁରୀ ମସଲା ବି ପକେଇ ପାରିବେ। ଏବେ ଏଥିରେ କିଛି ବିଟରୁଟ୍ ପାଉଡର ପକେଇବା। ଏଠି ମୁଁ କଲର ଜାଗାରେ କିଛି ବିଟରୁଟ୍ ପାଉଡରକୁ ନେଇଯାଇଛି। ଏବେ ଏଟାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ କିଛି ତେଲ ଆଉ କିଛି ଲେମ୍ବୁ ରସ ପକେଇବା। ତାପରେ ଏବେ ଏଥିରେ ଆମେ ଯୋଉ ଚିକେନର କ୍ୱାର୍ଟର ନେଇଥିଲେ, ଯୋଉଥିରେ କି ଚିକେନର ଲେଗ୍ ପିସ୍ ଆଉ ଥାଇ ମିଶିକି ଅଛି, ଏବେ ସେଇଟାକୁ ପକେଇବା। ଆଉ ଏଟାକୁ ମସଲା ସହିତ ଭଲସେ ପୁରା ଗୋଳେଇ ଦେବା ଚିକେନଟାକୁ। ଏବେ ମସଲାଟାକୁ ଭଲସେ ଗୋଳେଇ ସାରିଲା ପରେ ଏଟାକୁ ମିନିମମ୍ 8ରୁ 12 ଘଣ୍ଟାକୁ ଆମେ ଓଭରନାଇଟ୍ ଫ୍ରିଜରେ ଛାଡ଼ିବା ମ୍ୟାରିନେସନ କରିବା ପାଇଁ। ଚିକେନଟା ମ୍ୟାରିନେଟ୍ ହେଲା ପରେ ଏବେ ଗୋଟେ ପ୍ୟାନ୍ ନେବା ଆଉ ପ୍ୟାନ୍ରେ ଜଷ୍ଟ 1 ଟି ସ୍ପୁନ୍ ଆମେ ତେଲ ପକେଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରି ଚିକେନ ରଖିଥିଲେ, ଏବେ ସେଗୁଡ଼ିକୁ ପକେଇଦେବା ଏଥିରେ। ଆଉ ଏଟାକୁ ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ୍ 15 ମିନିଟ୍ ଆମେ କୁକ୍ କରିବା। ଏବେ ଏଟାକୁ ଘୋଡ଼େଇ ଦେବା ଆଉ ଏଟାକୁ ପୁରା ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ କୁକ୍ କରିବା। 15 ମିନିଟ୍ ହେଇସାରିଲା ପରେ ଏବେ ଏଟାକୁ ଆର ପଟ ସାଇଡ୍କୁ ଓଲଟେଇ ଦେବା ଆଉ 10 ମିନିଟ୍ କୁକ୍ କରିବାକୁ ଲୋ ଫ୍ଲେମ୍ରେ। 10 ମିନିଟ୍ କୁକ୍ ହେଇସାରିଲା ପରେ ଏବେ ଏଟାକୁ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ଦୁଇ ପଟ ସାଇଡ୍ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଚିକେନ ତନ୍ଦୁରୀ ବନିଗଲା ଗ୍ୟାସ୍ ଷ୍ଟୋଭରେ। ଆପଣ ଏ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଧନ୍ୟବାଦ।